ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ଚ୍ୟାନେଲକୁ। ତ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ SKB education Odia. ତ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଗୋଟାଏ ଗୁଡ୍ ନ୍ୟୁଜ୍ ମୁଁ ନେଇ ଆସିଛି। ନିଶ୍ଚିତ ଭାବେ ଦେଖିବେ, ଜାଣନ୍ତୁ। ଆଉ କ'ଣ ରହୁଛି ସେଇ ଗୁଡ୍ ନ୍ୟୁଜ୍ଟି, ସମସ୍ତେ ପ୍ରାୟ ଜାଣିସାରିଥିବେ। ବର୍ତ୍ତମାନ ସୁଦ୍ଧା ଟିଭି, ରେଡ଼ିଓରେ ଆପଣମାନେ ଜାଣିପାରିଥିବେ। ସୋ ତା ସମ୍ପର୍କିତ ଟିକିଏ ଅଧିକ ଗାଇଡ଼ଲାଇନ୍ ବିଷୟ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ନେଇ ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ସ୍କୁଲର ଫଟୋ ରହିଛି। ତ କାହିଁକି ନା ଦେଖିପାରୁଥିବେ, ଆଜିର ମୁଖ୍ୟ ଖବର ରହୁଛି କ'ଣ ନା ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, କହିଛନ୍ତି କ'ଣ ନା ନଭେମ୍ବର 15ରୁ ଖୋଲିବ ଷଷ୍ଠ ଆଉ ସପ୍ତମ ଶ୍ରେଣୀ। କ'ଣ କହିଛନ୍ତି? ନଭେମ୍ବର 15ରୁ ଖୋଲିବ ଷଷ୍ଠ ଆଉ ସପ୍ତମ ଶ୍ରେଣୀ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଉପରେ କ'ଣ ରହୁଛି ଗାଇଡ଼ଲାଇନ୍, ଚିଠି ଡିଟେଲ୍ସ ଆପଣମାନଙ୍କୁ ମୁଁ ଲେଟର ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। କ୍ଲାସ୍ ଟାଇମ୍ କେତେବେଳେ ରହୁଛି, କେମିତି ପାଠ ପଢ଼ା ହେବ, ଡିଟେଲ୍ସ ସବୁ ଜିନିଷ କହିବି। ତା ସହିତ ଆହୁରି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଖବର ବି ରହିଛି। ତ ଦେଖନ୍ତୁ ତାହେଲେ କ'ଣ ଦେଇଛି। ଆସନ୍ତା ନଭେମ୍ବର 15ରୁ ଷଷ୍ଠ ଓ ସପ୍ତମ ପିଲାମାନଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୋଭିଡ ଗାଇଡ଼ଲାଇନ୍ ଅନୁପାଳନ କରି ସ୍କୁଲରେ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସ୍କୁଲ ବନ୍ଦ ରହିଥିଲା। ଏ ଥିଲା ଆମର ମନ୍ତ୍ରୀଙ୍କର ସୂଚନା। ଆଗାମୀ ବା ପରବର୍ତ୍ତୀ ଯେଉଁ ଷ୍ଟେଜରେ ବିଦ୍ୟାଳୟ ଖୋଲିବା ପାଇଁ ଥିଲା ମନ୍ତ୍ରୀଙ୍କର ସୂଚନା। ତାହେଲେ ଏଥି ସମ୍ପର୍କିତ ଆସିଥିବା ଚିଠିଟିକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଥି ସମ୍ପର୍କିତ ଆସିଥିବା ଚିଠିଟି ଆମେ ଦେଖିବା। Government of Odisha, Department of School and Mass Education। ଚିଠି ନମ୍ବର ହେଉଛି 21585। ଡେଟ୍ ହେଉଛି ଆପଣଙ୍କର 10/11/2021। ତ ରହିଛି କ'ଣ ନା ଏଟା କାହା ତରଫରୁ? ଓସେପା ଭୁବନେଶ୍ୱର, OAVS Bhubaneswar, to the Director, Secondary Education, Odisha, Bhubaneswar, to the Director, Elementary Education, Odisha, Bhubaneswar. ତାହେଲେ ସମସ୍ତ ଆଦର୍ଶ ବିଦ୍ୟାଳୟ ପାଇଁ ରହୁଛି, ସମସ୍ତ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ରହୁଛି ଓଡ଼ିଶାର ତା ପାଇଁ ରହିଛି ବା ଏଲିମେଣ୍ଟାରୀ ବିଦ୍ୟାଳୟ ପାଇଁ ରହିଛି। ଦେଖନ୍ତୁ କ'ଣ ରହୁଛି ସବଜେକ୍ଟ ଆପଣଙ୍କର: Reopening of schools for students of class VI and class V third I for the V second I for the academic session 2021-22. ତାହେଲେ ଚିଠିଟି ରହୁଛି ଆପଣଙ୍କର ଷଷ୍ଠ ଆଉ ସପ୍ତମ ଶ୍ରେଣୀର କ୍ଲାସ୍ ବା ଶ୍ରେଣୀଗୃହ ପାଠପଢ଼ା ଚାଲିବା ନିମନ୍ତେ ବା ରିଓପନିଂ ହେଉଛି ସ୍କୁଲ, ସେ ସମ୍ପର୍କିତ ଚିଠିଟି ରହିଛି, ଯେଉଁଟାକି ଏକାଡେମିକ୍ ସେସନ୍ ଆପଣଙ୍କର 2021 ଆଉ 22 ପାଇଁ ରହୁଛି। ଦେଖନ୍ତୁ କ'ଣ ରହୁଛି ଡିଟେଲ୍ସ ଦେଖିବା, ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଭିଉଅର୍ସ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ବେନିଫିଟ୍ ଆପଣ ପାଇପାରିବେ। କ'ଣ ଆପଣଙ୍କୁ ସାହାଯ୍ୟ କରୁଛି ନିଜେ ହିଁ ଦେଖିଲେ ଆପଣ ଜାଣିପାରିବେ। ସୋ ଦେଖନ୍ତୁ କ'ଣ ଦେଇଛି। On the subject cited above, I am to say that government have been pleased to allow reopening of schools in respect of class VI and class VII of government, government aided and private educational institute coming under the jurisdiction and SME Department, ST and SC Development, Minority and Backward Classes Welfare Department, Social Security and Empowerment of Persons with Disability Department, private schools and privately managed English medium schools. ତାମାନେ ଯେତିକି ସ୍କୁଲ ଆମର ରହୁଛି, ଦେଖନ୍ତୁ, ସବୁ ଯାକ ସ୍କୁଲ ପ୍ରାୟ ଖୋଲିବା ପାଇଁ ଏଠି ନିର୍ଦ୍ଦେଶନାମା ଆସିଯାଇଛି। Government school, private school, private aided, ଆପଣଙ୍କର ସବୁ ସ୍କୁଲ ପ୍ରାୟ ଖୋଲିବା ପାଇଁ ଦେଖନ୍ତୁ, ସବୁ ଦେଖନ୍ତୁ, ସବୁ ଲେଖାଯାଇଛି। ତ ସବୁ ସ୍କୁଲ ଏଥିରେ ଆଜି ଖୋଲିବା ପାଇଁ କିଛି ପ୍ରୋବ୍ଲେମ୍ ବି ନାହିଁ। ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ ସ୍କୁଲ ଖୋଲି ପାରିବ। ଆଚ୍ଛା, ତା ସହିତ କ'ଣ ରହୁଛି ଦେଖିବା next. These education institutions will reopen WEF 15th November 2021. ତାହେଲେ 15 ନଭେମ୍ବରରୁ ସମସ୍ତ ବିଦ୍ୟାଳୟ ଖୋଲିବା ପାଇଁ ଏଠି ସୂଚନା ବା ନିର୍ଦ୍ଦେଶନାମା ଆସିଯାଇଛି। The earlier SOP issued by this department, letter number 490 PSSME date 15/10/2021, should be followed strictly. Okay. So ତା ପାଇଁ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର କ୍ଲାସ୍ ଟାଇମ୍। ଦେଖନ୍ତୁ, ଜାଣିବେ କ୍ଲାସ୍ ଟାଇମ୍ କ'ଣ ରହୁଛି, କାର୍ଯ୍ୟ ଦିବସ କେତେ ଦିନ ରହିବ ବା କେମିତି ପାଠ ପଢ଼ା ହେବ, ଡିଟେଲ୍ସ ସବୁ ଜିନିଷ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣ ଜାଣିପାରିବେ। ପୁଣି ପରବର୍ତ୍ତୀ ସୂଚନା ଆସିବ ଯେତେବେଳେ କ'ଣ ରହିବ ଗାଇଡ଼ଲାଇନ୍, କେମିତି ପାଠ ପଢ଼ା ହେବ, ପ୍ରଥମେ ବିଦ୍ୟାଳୟ ଖୋଲିଲେ କ'ଣ କରାଯିବ, ସେ ସମ୍ପର୍କିତ ସୂଚନା ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି। ସେଥିପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ SKB education Odia. ହୃଦୟରୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ, ତ ଦେଖନ୍ତୁ, ନେକ୍ସଟ ହେଉଛି important news. The teaching hour for class VI and class VII students will be from 9:30 am to 1 pm. ତାହେଲେ ଆପଣଙ୍କର ଯେଉଁ ସ୍କୁଲ ଟାଇମ୍ ରହୁଛି କ'ଣ ଦେଖନ୍ତୁ, 9:30ରୁ 1 PM ପର୍ଯ୍ୟନ୍ତ ହେଉଛି ଆପଣଙ୍କର ସ୍କୁଲ ଟାଇମ୍। ତାହେଲେ ଏଇ ସମୟ ଭିତରେ ଆପଣଙ୍କର ଛୁଆ ପାଠ ପଢ଼ିବେ। ତା ସହିତ ଦେଖନ୍ତୁ କ'ଣ ଦେଇଛି, out of which 3 hours will be used for teaching. ତାମାନେ ଯେଉଁ 9:30ରୁ 1 PM ଆପଣଙ୍କର ରହୁଛି, 3 and half an hour, okay, 3 and half an hour, ସେଥିରୁ ଆପଣଙ୍କର ପିଲା ପଢ଼ିବେ 3 ଆୱାର। ଆଉ ଯେଉଁ ହାଫ୍ ଆନ୍ ଆୱାର ରହୁଛି, ସେଗୁଟା କ'ଣ ହେଉଛି ନା ଆପଣଙ୍କର ରିସେସ୍ ରହିବ ବା ଛୁଆ ଯେଉଁ ଆପଣଙ୍କର ଟିଫିନ୍ କରିବେ, ସେଟା ଆପଣଙ୍କର ରହୁଛି। The students are allowed to attend classes either on online mode or offline mode. ତ କାହାକୁ ବି ଏଠି ବାଉଣ୍ଡ କରାଯାଉନି ଯେ ଆପଣ ଅନଲାଇନ୍ କ୍ଲାସ୍ କରିବେ ବା ସରି, ଆପଣ ଅଫଲାଇନ୍ କ୍ଲାସ୍ କରନ୍ତୁ ବୋଲି। ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ବା ଇଚ୍ଛା ହେଉଛି, ହଁ ମୁଁ ଅଫଲାଇନ୍ ଚାହୁଁଛି, ଗାର୍ଡ଼ିଆନ୍ ଚାହିଁବେ ତାହେଲେ କରିପାରିବେ, ନଚେତ୍ ଆପଣ ଅନଲାଇନ୍ କ୍ଲାସ୍ ବି କରିପାରିବେ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ। ଆଚ୍ଛା, attendance is not mandatory for students in offline mode. ତାହେଲେ ଆପଣମାନଙ୍କର ଯେଉଁ ଆଟେଣ୍ଡାନ୍ସ ବା ଯେଉଁ ଉପସ୍ଥାନ ଶ୍ରେଣୀଗୃହରେ ନିଆଯାଏ, ସେଇଟା ମାଣ୍ଡାଟୋରି ନୁହେଁ ଅଫଲାଇନ୍ କ୍ଲାସ୍ ପାଇଁ। Okay, the hostels are also allowed to open. ତା ସହିତ ହଷ୍ଟେଲ ବି ମଧ୍ୟ ଆପଣଙ୍କର ଖୋଲିପାରିବ। ଯେଉଁ ସ୍କୁଲରେ ହଷ୍ଟେଲର ସୁବିଧା ଅଛି, ସେ ହଷ୍ଟେଲ ବି ଖୋଲିପାରିବେ। ତା ସହିତ ଦେଖନ୍ତୁ କ'ଣ ରହୁଛି, and the head of the hostel should ensure that the common area like mess and toilet is maintained and sanitized properly with regular interval. ତାମାନେ ସ୍କୁଲର ଯିଏ ହେଡ଼୍ ରହୁଛନ୍ତି ବା ହେଡ଼ମାଷ୍ଟର ଯିଏ ରହୁଛନ୍ତି, ସେ କ'ଣ କହିବେ ନା ensure that the common area, ଯେଉଁଟା କମନ୍ ଏରିଆ ଆପଣଙ୍କର ମେସ୍ ହଉ ବା ଟଏଲେଟ୍ ହଉ, ସେଇ ଏରିଆରେ କ'ଣ ସାନିଟାଇଜ୍ ହେଉଛି ପ୍ରପରଲି ରେଗୁଲାର ଇଣ୍ଟରଭାଲ୍, ପ୍ରତି ରେଗୁଲାର ଇଣ୍ଟରଭାଲ୍ ପ୍ରତିଦିନ ସଫା ହେଉଥିବ, ସାନିଟାଇଜ୍ ହେଉଥିବ ବୋଲି ସେ ସେଟାକୁ କନସର୍ନ କରାଇବେ। ଦ ST and SC. ତାପରେ ଦେଖନ୍ତୁ କ'ଣ ରହୁଛି। ଦ ଡିଟେଲ୍ସ ଦେଖିଲେ ହିଁ ଆପଣ ଜାଣିବେ। ଆପଣ ଖାଲି ହେଡ଼୍ ନ୍ୟୁଜ୍ ପଢ଼ି ଦେଇକି ସରିଗଲେ ନାହିଁ, ଭିଡ଼ିଓ ଭିତରେ କ'ଣ ଅଛି ତାକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ କ'ଣ ଡିଟେଲ୍ସ ରହୁଛି। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଦେଖିବେ। The ST and SC Development, Minorities and Backward Classes Welfare Department, Social Security and Empowerment of Persons with Disability Department, private schools and privately managed English medium schools may issue additional guideline, if any, for better safety of the students and inmates. ତାମାନେ ନିଜେ ବି ଯେଉଁ ସ୍କୁଲ ଚାହିଁବ, ସେ ବି ତାର କିଛି କ'ଣ ନା ଗାଇଡ଼ଲାଇନ୍ସ ଆଡ଼୍ କରିପାରିବ ତାଙ୍କର ବେଟର୍ ସେଫ୍ଟି ପାଇଁ। କାରଣ ଷ୍ଟୁଡେଣ୍ଟସ୍ ଆଉ ଇନମେଟ୍ସ ପାଇଁ ଯଦି ବେଟର୍ ସେଫ୍ଟି ପାଇଁ ଚାହିଁବେ, ତାହେଲେ ଆପଣ ନିଜ ସ୍କୁଲ ବା ନିଜ ସ୍କୁଲ ଅଧୀନରେ ଆପଣ ବି ନିଜେ କିଛି ଗାଇଡ଼ଲାଇନ୍ ଜାରି କରିପାରିବେ। ଓକେ, ତ ଏଇଟା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଦେଇଦେଇଛି। All the DOs, ADOs, BOs and ABOs, BRCC, CRCC will visit all the school before the reopening and ensure that the school premises have been clean and classrooms including bench, desks have been sanitized thoroughly. ତ ସମସ୍ତେ ଏଟାକୁ ଆପଣ କ'ଣ ଦେଖନ୍ତୁ, ଯେତିକି ରହୁଛନ୍ତି ଆମର ଶିକ୍ଷା ଅଧିକାରୀ, ସେମାନେ ସମସ୍ତେ କନସର୍ନ କରିବେ ଯେ ସ୍କୁଲ ଠିକ୍ ଭାବରେ ସାନିଟାଇଜ୍ ହେଇଛି। Okay. However, the guidelines issued by Health and Family Welfare Department and SRC, SCS from time to time will be followed strictly. Besides, all the stakeholders are to follow COVID appropriate behavior scrupulously. ତାହେଲେ କୋଭିଡ଼ ଯେଉଁ ଆପଣଙ୍କର ଯେଉଁ ବିହେଭିୟର ରହୁଛି, ତାକୁ ସମସ୍ତେ ଫଲୋ କରିକି ଏଇଟା ମାନିବେ ବୋଲି ସମସ୍ତଙ୍କର ଆଶା ଆଉ ବିଶ୍ୱାସ। ତାହେଲେ କପି ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କୁ ଫରୱାର୍ଡ଼ ହେଇଯାଇଛି। ଓକେ, ସୋ ଆଚ୍ଛା, ଆଉ ପରବର୍ତ୍ତୀ ଦେଖିବା କ'ଣ ଅଛି ବୋଲି, ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଉ ପରବର୍ତ୍ତୀ ଖବର ଦେଖିବା କ'ଣ ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପରବର୍ତ୍ତୀ ଖବର ଯେଉଁଟାକି ଶିକ୍ଷା ସମ୍ପର୍କିତ, ନିଶ୍ଚିତ ଭାବେ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏଇଟା ସାହାଯ୍ୟ କରିବ ବୋଲି ମୋର ଆଶା। ତ ଯେଉଁମାନେ ବି ଆଶାୟୀ ଅଛନ୍ତି ସେ ହାଇସ୍କୁଲ ଟିଚର ହେବା ପାଇଁ, ସେମାନଙ୍କ ପାଇଁ ବି ଗୋଟାଏ ଇମ୍ପୋର୍ଟାଣ୍ଟ ବା ଗୋଟାଏ ବହୁତ ହି ଖୁସିର ଖବର। କ'ଣ ରହୁଛି ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଆସିଯାଇଛି କ'ଣ, Odisha Secondary School Teacher Eligibility Test ବା ଆପଣ ଯେଉଁଟା କହୁଛନ୍ତି OSSTET। ତ ଆପଣଙ୍କର OSTT ଯେଉଁଟା ଯାଇଥିଲା ରିସେଣ୍ଟଲି ଗୋଟାଏ, ପୁଣି ଆପଣଙ୍କ ସେକେଣ୍ଡ OSTT exam ପାଇଁ ଆସିଯାଇଛି। ଦେଖନ୍ତୁ, notification number 880 OSTT 2021 second, ମାନେ ଏଇଟା ସେକେଣ୍ଡ ବର୍ଷ ଯେଉଁ ଦୁଇଥର ଆପଣଙ୍କର OSTT ହେଉଛି, ଫାଷ୍ଟ ତ ଯାଇଥିଲା, ଇଏ ଆପଣଙ୍କର ସେକେଣ୍ଡ ଟାଇମ୍ ଆସିଯାଇଛି ପୁଣି notification. Applications are invited for eligible candidates for appearing at the Odisha Secondary School Teacher Eligibility Test. Okay, ତ ଦେଖନ୍ତୁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହୁଛି ଏଥିପାଇଁ। Application shall be received through online mode only on visiting the link www.bseodisha.ac.in. ଆପଣଙ୍କର ଯେଉଁ ୱେବସାଇଟ୍ ରହୁଛି www.bseodisha.ac.in, ସେ ୱେବସାଇଟ୍ ମାଧ୍ୟମରେ ଯାଇକି ଆପଣ ଆପ୍ଲାଏ କରିପାରିବେ ଓନ୍ଲି ଅନଲାଇନ୍ରେ। ଓକେ, ତାହେଲେ ଦେଖନ୍ତୁ, ଆପଣଙ୍କର ଆଭେଲେବୁଲ୍ ହେଉଛି ଡେଟ୍ ଦେଖନ୍ତୁ କ'ଣ ନା 12 ନଭେମ୍ବର। 12 ନଭେମ୍ବରରୁ ଆପଣଙ୍କ ଡେଟ୍ ଆରମ୍ଭ ହେଉଛି, ଆପଣଙ୍କର ସରୁଛି କେବେ ନା 20 ନଭେମ୍ବର। ତାହେଲେ ମାତ୍ର ଆପଣଙ୍କୁ 8 ଦିନ ଟାଇମ୍ ଦିଆହେଇଛି। ତ ସେଇ ସମୟ ଭିତରେ ଆପଣ କ'ଣ କରିବେ ନା ନିଶ୍ଚିତ ଭାବେ ଆପ୍ଲାଏ କରିନେବେ, ଜମା ବି ଡେରି କରିବେନି। The payment of fee and submission of form shall be done through online mode, ଯେଉଁଟା କେବଳ ଅନଲାଇନ୍ ମୋଡ଼୍ରେ ହିଁ ହେବ। ସେଇ 20 ତାରିଖ ହେଉଛି ଆପଣଙ୍କର last date. The step-by-step instructions for online registration, guidelines, containing applicability, eligibility and qualifying criteria of the candidates, syllabus and instruction for physically handicapped. ଆପଣଙ୍କର ସବୁ ଜିନିଷ ଆପଣ ପାଇଯିବେ କେଉଁଠି? bseodisha.ac.in ୱେବସାଇଟ୍ରେ ଆପଣମାନେ ପାଇଯିବେ। ଫର୍ଦର ଆପଣଙ୍କ ଡେଟ୍କୁ କ'ଣ କରିବେ ନା ଆଡ଼ମିଟ୍ କାର୍ଡ଼ ହେଉ ବା ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣ ଫର୍ଦର ନୋଟିଫିକେସନ୍ ମାଧ୍ୟମରେ ପାଇଯିବେ। ସୋ ଯେଉଁମାନେ ବି ଆଶାୟୀ ଅଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏଠି ଆପଣ ଦେଖନ୍ତୁ, Odisha Secondary School Teacher Eligibility Test, ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଖବର। ତ ଜଲ୍ଦି ଜଲ୍ଦି ଭିଉଅର୍ସ ଗୋଟେ ଗୋଟେ ଲାଇକ୍ କରିବେ ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ ଖବର ଦେଖିବା ପାଇଁ ଚାହୁଁଥିଲେ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଓକେ, ତ ଯେଉଁମାନଙ୍କୁ ରିକ୍ୱେଷ୍ଟ ବା ମୋର ସବସ୍କ୍ରାଇବର ଅଛନ୍ତି, ତ ଆଉ ଥରେ ରିକ୍ୱେଷ୍ଟ ଯେ କ'ଣ ସେମାନେ ତାକୁ ଅନସବସ୍କ୍ରାଇବ୍ କରିକି ପୁଣି ଥରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କ'ଣ ନା ଯେଉଁ ଗ୍ଲିଚ୍ ଚାଲିଛି ଏବେ ଆପଣ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ରହୁଛି, ତ ସେଇଟା ପୁଣି ସଲ୍ଭ ହେଇଯିବ ବା ଆପଣ ନୋଟିଫିକେସନ୍ ପାଇଯିବେ। Okay viewers, thank you, thank you. ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।